କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକ ଝାରପଡ଼ା ପଞ୍ଚାୟତ କୁମାରସାହି ଗ୍ରାମ 8 ନମ୍ବର ୱାର୍ଡ ପାଇଁ 2017 ମସିହାରୁ ଅଙ୍ଗନବାଡ଼ି ଗୃହ ନିର୍ମାଣ ପାଇଁ ଅର୍ଥ ମଞ୍ଜୁର ହୋଇ ରହିଥିଲା। ଏବେ ସେହି ଗୃହ ନିର୍ମାଣ ଆରମ୍ଭ ବେଳକୁ ସେହି ୱାର୍ଡର ବାସିନ୍ଦାମାନେ ବିଡିଓ ଏବଂ ସିଡିପିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି।
ନା କ'ଣ?
ଗାୟତ୍ରୀ ପ୍ରଧାନ।
ଘର?
ଝାରପଡ଼ା।
ଆଚ୍ଛା, କାହିଁକି ବ୍ଲକ ଆସିଛନ୍ତି ଆପଣ?
ଆମର ଅଙ୍ଗନବାଡ଼ି ଘର ହେବ ବୋଲି 8 ନମ୍ବର ୱାର୍ଡ଼କୁ ସାଙ୍କସନ୍ ହେଇଥିଲା, ସେଇଟା ଏବେ 7 ନମ୍ବର ୱାର୍ଡ଼ରେ କରିବେ ବୋଲି ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଲାଗିଛନ୍ତି।
ସେମାନଙ୍କ ଅଭିଯୋଗ ଅନୁଯାୟୀ 8 ନମ୍ବର ୱାର୍ଡ ପାଇଁ ଆସିଥିବା ଅଙ୍ଗନବାଡ଼ି ଗୃହ ଉଦ୍ଦେଶ୍ୟମୂଳକ ଭାବେ 7 ନମ୍ବର ୱାର୍ଡରେ ନିର୍ମାଣ ଆରମ୍ଭ କରାଯାଇଛି।
ନମସ୍କାର, ମୁଁ ଲିପିକା ଆପଣମାନଙ୍କୁ ସ୍ୱାଗତ କରୁଛି ନୂଆ ରୂପରେ ହୋଲି ଟିଭି ଓଡ଼ିଆ। ହୋଲି ଟିଭି ଓଡ଼ିଆ ସହିତ ଯୋଡ଼ିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ।
ସୁରେନ୍ଦ୍ରନାଥ ସ୍ୱାଇଁ, ସାଇଲ ଝାରପଡ଼ା ଗ୍ରାମ ପଞ୍ଚାୟତର 8 ନମ୍ବର ୱାର୍ଡ଼ର ମେମ୍ବର ଅଛି।
ଆଚ୍ଛା, ଆପଣ କ'ଣ ପାଇଁ ଆସିଛନ୍ତି ବ୍ଲକ ଆଜି? କିଛି ମହିଳା ଆପଣ ସବୁ ଏକାଠି କାହିଁକି ଆସିଛନ୍ତି?
ଆମେ ଆସିଥିଲୁ 8 ନମ୍ବର ୱାର୍ଡ଼କୁ ଆସିଥିବା ଅଙ୍ଗନବାଡ଼ି ଘରଟି 7 ନମ୍ବର ୱାର୍ଡ଼ରେ ଉଦ୍ଦେଶ୍ୟମୂଳକ ଭାବେ କିଛି ଲୋକ କରୁଛନ୍ତି। ତେଣୁକରି ଆମେ ତାକୁ ବିରୋଧ କରିକିରି ଆସିଛୁ, କାହିଁକି ନା ସେ ଜାଗାରେ କୌଣସି ଛୋଟ ପିଲା ଯାଇପାରିବେ ନାହିଁ କି ସେଠି ହେଲେ ବି ସେଟାକୁ ଅଙ୍ଗନବାଡ଼ି ଘର ବୋଲି କେହି ଚିହ୍ନି ବି ପାରିବେ ନାହିଁ। ତେଣୁକରି ଆମେ ଆସିଛୁ ବିଡ଼ିଓ ମହୋଦୟଙ୍କୁ ଜଣାଇବା ପାଇଁ ଯେ ଯେଉଁ ଜାଗାରେ ହେଲେ ଛୋଟ ପିଲା ଯାଇପାରିବେ, ପାଠ ପଢ଼ିପାରିବେ, ସେଇ ଜାଗାରେ ଅଙ୍ଗନବାଡ଼ି ଘରଟି କରାଯାଉ। ସେଇ ଅଭିଯୋଗ ଆମେ ଆଣିକି ଆସିଥିଲୁ, ଅଭିଯୋଗ ଦେଇଛୁ। ଯଦି ଭବିଷ୍ୟତରେ ମହୋଦୟ କିଛି ନ ବୁଝନ୍ତି, ଆମେ ଏଇ ବିଡ଼ିଓ ଅଫିସ ଆଗରେ ଧାରଣା ଦେବୁ।
ଯଦି ସେହି ଗୃହ 7 ନମ୍ବର ୱାର୍ଡରେ ନିର୍ମାଣ ହୁଏ, ତେବେ 8 ନମ୍ବର ୱାର୍ଡବାସୀ ବ୍ଲକ ସମ୍ମୁଖରେ ଧାରଣାରେ ବସିବ।
ପରିଚୟ?
କବି ପ୍ରସାଦ ପାତ୍ର, ଝାରପଡ଼ା ଗ୍ରାମ ପଞ୍ଚାୟତର କମାରସାହି ବାସିନ୍ଦା ଆମେ। ତ ଆମେ 8 ନମ୍ବର ୱାର୍ଡ଼ବାସୀ। ଆମ ୱାର୍ଡ଼କୁ ଗୋଟିଏ ଅଙ୍ଗନବାଡ଼ି ଘର ଆସିଛି। ତ 7 ନମ୍ବର ଜାଗାରେ କିଛି ଉଦ୍ଦେଶ୍ୟମୂଳକ ଭାବେ 7 ନମ୍ବର ଜାଗାରେ 8 ନମ୍ବର ୱାର୍ଡ଼ର ଆମର ଇଏଟା ସେଠି କରୁଛନ୍ତି। ତ ସେଥିପାଇଁ ଆମେ ଏଠି ଧାରଣା ଦେଇଛୁ। ବିଡ଼ିଓଙ୍କୁ ଆଉ ସିଡିପିଓଙ୍କୁ ମଧ୍ୟ ଦରଖାସ୍ତ ମାଧ୍ୟମରେ ତାଙ୍କୁ ଜଣେଇଛୁ। ଆଉ ସେଠି ଯିବାକୁ ବାଟ ନାହିଁ, ଆଉ ସେ ଯେଉଁ ଦୁଇପଟ ବାଟ ଖାଲି ଗୋବର, ଆଉ ସେପଟେ ଯିବା ପାଇଁ ହେଲେ ଆମ ପିଲାମାନେ ଅସୁରକ୍ଷିତ ମନେ କରୁଛୁ। ଆଉ ସେ ଜାଗାରେ ଖାଲି ବାଉଁଶ ବଣ ଆଉ ମଶାଣି ମଧ୍ୟ ସେଠି ଅଛି। ସେ ଜାଗାରେ ହବାଟା ଅନୁଚିତ।
ଆଚ୍ଛା, ଯଦି ସେଠାରେ ହୁଏ, ଆପଣଙ୍କ ଦାବି ନ ମାନନ୍ତି, କ'ଣ କରିବେ ଆପଣମାନେ?
ନ ମାନିଲେ ସରକାର ଅନୁସାରେ ଯାହା ଇଏ କରିବୁ ଆମେ ଭବିଷ୍ୟତ।
ବିଡିଓଙ୍କୁ ଏ ବାବଦରେ ପଚାରିବାରୁ ସେ କୁହନ୍ତି, ତହସିଲଦାରଙ୍କ ନିର୍ଦ୍ଦେଶ କ୍ରମେ ସେଠାରେ ଗୃହ ନିର୍ମାଣ ହେଉଛି। ଏ ଅଭିଯୋଗରେ ମୁଁ ନିଜେ ସେ ସ୍ଥାନକୁ ଯାଇ ଦେଖିଲା ପରେ ନିଷ୍ପତ୍ତି ନିଆଯିବ।
ମ୍ୟାଡ଼ାମ, ପରିଚୟ?
ସ୍ୱପ୍ନିତା ନାୟକ, ବିଡ଼ିଓ କଣ୍ଟାପଡ଼ା।
ମ୍ୟାଡ଼ାମ, ଆଜି ଝାରପଡ଼ା ପଞ୍ଚାୟତ 8 ନମ୍ବର ୱାର୍ଡ଼ରୁ ଗୋଟେ ଅଙ୍ଗନବାଡ଼ି ଗୃହକୁ ନେଇ ଅଭିଯୋଗ ଆସିଥିଲା, କିଛି ଲୋକ ମଧ୍ୟ ଆସିଛନ୍ତି, କ'ଣ ସେ ବାବଦରେ କହିବେ?
ଯେଉଁ ଲୋକମାନେ ଅଭିଯୋଗ ନେଇକି ଆସିଥିଲେ, ସେ ଜାଗାକୁ ନେଇକି ଅଭିଯୋଗ କରିଛନ୍ତି କି ସେ ଜାଗାରେ ଅଙ୍ଗନବାଡ଼ି ବନ୍ଦ କରିକି ଅନ୍ୟତ୍ର ଜାଗା ଯେଉଁ ସେମାନେ ଯେଉଁଟା ଡିମାଣ୍ଡ କରୁଛନ୍ତି ସେଇ ଜାଗାରେ କରାଯାଉ ବୋଲି। କିନ୍ତୁ ଯେତିକି ଆମେ ରିପୋର୍ଟ ଦେଖିଛୁ, ତହସିଲଦାରଙ୍କର ପରମିସନରେ ହିଁ ସେ ଜାଗାରେ ଅଙ୍ଗନବାଡ଼ି ନିର୍ମାଣ ହେବାକୁ ଯାଉଥିଲା। କିନ୍ତୁ ଯେହେତୁ କମ୍ପ୍ଲେନଟା ଆସିଛି, ଫିଲ୍ଡ ଯାଇକି ମୁଁ ନିଜେ ଦେଖିବି, ଦେଖିଲା ପରେ
ନାଇଁ, ସେମାନଙ୍କର ମୁଖ୍ୟ ଅଭିଯୋଗ ଯେ 8 ନମ୍ବର ପାଇଁ ଆଇଛି, 7 ନମ୍ବର ୱାର୍ଡ଼ରେ ହେଉଛି।
ସେଇଟା ମୁଁ ଦେଖିଲା ପରେ କହିବି, କିନ୍ତୁ ମୁଁ ଯେତିକି ଜାଣିଛି, ଯାହା ତହସିଲଦାରଙ୍କଠୁ ଆସିଛି ସେ ଅନୁସାରେ ହିଁ କାମଟା ଆରମ୍ଭ ହେଇଥିଲା।
କଣ୍ଟାପଡ଼ାରୁ ସତ୍ୟଜିତ ପାତ୍ରଙ୍କ ରିପୋର୍ଟ, ହୋଲି ଟିଭି ଓଡ଼ିଆ।